ପାଣି ପାଇଁ ଟୁଙ୍ଗାବାସୀଙ୍କ ମୁହଁରେ ଖୁସି। ଦୀର୍ଘ ଦିନର ଆବଶ୍ୟକତା ପୂରଣ ହେବା ପରେ ସରପଞ୍ଚଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଟୁଙ୍ଗାବାସୀ। ଡଡ ଖରାରେ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଥିବା ବେଳେ ଏବେ ଦୂର ହୋଇଛି ପାଣି ସମସ୍ୟା। ଆଉ ଏ ମୁଣ୍ଡଫଟା ଖରାରେ ସେମାନଙ୍କୁ ପାଣି ପାଇଁ ଯିବାକୁ ପଡ଼ିବନି ଅନେକ ଦୂର, ଯେଉଁଥିପାଇଁ ଗ୍ରାମବାସୀଙ୍କ ଖୁସି ଏବେ କହିଲେ ନ ସରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତରେ ଥିବା 11ଟି ୱାର୍ଡରେ ଦୀର୍ଘ ବର୍ଷ ହେବ ପାଇପ୍ ପାଣି କିଛି ଲୋକେ ପାଉଥିବା ବେଳେ ଅଧିକାଂଶ ଲୋକେ ପାଉନଥିଲେ। ୱାର୍ଡବାସୀ ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ଦୀର୍ଘ ଦିନରେ ସମସ୍ୟା ଏବେ ସମାଧାନ ହେବା ସହିତ ପ୍ରତି ୱାର୍ଡରେ ଘରେ ଘରେ ପାଇପ୍ ପାଣି ପହଞ୍ଚିଛି, ଯାହାଫଳରେ ପ୍ରତ୍ୟେକ ୱାର୍ଡବାସୀ ପାଣି ପାଇପାରୁଥିବାରୁ ସଭିଙ୍କ ମୁହଁରେ ହସ ଫୁଟିବା ସହ ସରପଞ୍ଚଙ୍କୁ ପ୍ରଶଂସା କରିଛନ୍ତି।
ଜୀବନ ଦୂର ହେଇଯାଉଛି ଯେଉଁ ଖରାରେ ଛଟପଟ ହେଉଛନ୍ତି ପାଣି ପିଇବା ନେଇକି। ଠାକୁର ତାକୁ ଚଲା ପଥରେ ଭଲ ସୁଖ ଶାନ୍ତି ଦଉନ୍ତୁ। ଆମ ଜୀବନ ରକ୍ଷା କରିଛି। ମରିଯାଉଛନ୍ତି ଖରାରେ ଛଟପଟ ହେଇକି। କ'ଣ କହିମି, ଏଇଆ କହୁଛି, ହେ ପ୍ରଭୁ, ତାକୁ ଭଲରେ ରଖୁ। ଆମ ସରପଞ୍ଚ ଭଳିଆ ମୁଁ କେଉଁଠି ଦେଖୁନି। ସେ କ'ଣ ନ କରୁଛି, ଖାଇବା ପିଇବା କରୁଛି, ଦୁନିଆ ଦେଉଛି। ଆଉ କ'ଣ କହିବି?
ବହୁତ ବ୍ୟବସ୍ଥା କଲେ। ପାଣି ଏବେ ଟ୍ୟାପ୍ ପାଣି ସବୁ ସମସ୍ତଙ୍କ ଘରେ ଘରେ ପହଞ୍ଚେଇଲେ। ଆମେ ପାଣି ସମସ୍ତେ ପାଇଲୁ। ଆଉ କରେଣ୍ଟ ବି ଆମ ରୋଡ଼ରେ ସବୁ ଜାଗାରେ ଲଗା ହେଇଛି। ଆମେ ଇଲେକ୍ଟ୍ରି, ପାଣି ସବୁଥିରେ ସୁବିଧା ପାଇପାରୁଛୁ। ଧନ୍ୟବାଦ ତାଙ୍କୁ। ଆମର ପ୍ରତାପ ଦେବ ଅଛନ୍ତି ଯେବେ ଏବେ ମନ୍ତ୍ରୀ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମ ଟୁଙ୍ଗା ପଞ୍ଚାୟତର ନାଣ୍ଡୁ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ବିଶେଷ କରିକି ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଟୁଙ୍ଗା ପଞ୍ଚାୟତରେ ବହୁତ କଷ୍ଟରେ ଚଳୁଥିଲୁ, ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଆମେ ସବୁ ମା' ମାନେ ଏଠିକି ଆସିକିନା ଆମେ ସମସ୍ତଙ୍କ ମାନେ ଆମ ସମସ୍ତଙ୍କ ତରଫରୁ ମୁଁ କହୁଛି ଧନ୍ୟବାଦ ସରପଞ୍ଚ ପ୍ରତାପ ଦେବ ସାର୍ଙ୍କୁ।
କେବଳ ସେତିକି ନୁହେଁ, ଗାଁ ରାସ୍ତାରୁ ଅନ୍ଧକାର ହଟି ଏବେ ଆଲୋକିତ ହୋଇଛି। ଘରେ ଘରେ ପାନୀୟ ଜଳ ପାଇବା ସହ ଗାଁ ରାସ୍ତା ହୋଇଛି ଆଲୋକିତ।
କହିଲି ନା, ଛୋଟ ବୋରିଂ ଆମର ଆଗରୁ ଛୋଟ ବୋରିଂ ଥିଲା, ଯାହାଫଳରେ ସବୁ ଲୋକ ପାଣି ପାଇପାରୁନଥିଲେ। କିଛିଟା ଲୋକ ପାଣି ପାଉଥିଲେ, ଆଉ କିଛି ଲୋକ ପାଣି ପାଉନଥିଲେ। ଆଜ୍ଞା, ଆଜି ସବୁ ୱାର୍ଡ଼କୁ ପାଣି ଯାଉଛି ଆଉ ଲୋକମାନେ ବି ପାଣି ପାଇକି ଖୁସି ଅଛନ୍ତି, କାହିଁକିନା ଖରାଦିନେ ପାଣିର ଅଭାବ ତ ଘୋର ଅଭାବ ରୁହେ। ଲୋକମାନଙ୍କ ପାଖରେ ପାଣି ଯାଇକି ପହଞ୍ଚି ପାରୁଛି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।